ମହାତ୍ମା ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପୁରୁଣା ଧର୍ମ କେଉଁଟି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ମୁସଲିମ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ହିନ୍ଦୁ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି? Option A Japan, option B Finland, option C Brazil, option D Indonesia. ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅଧିକ ମାଂସାହାରୀ ଲୋକ ଅଛନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Hong Kong, option D kangaroo. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଂକଂ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ବନାଇବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 28 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 22 ବର୍ଷ। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଏମିତି କେଉଁ ପକ୍ଷୀ ଅଛି ସେ ଅନ୍ଧାରରେ ବି ଦେଖିଥାଏ? ଅପସନ୍ ଏ ବଗ, ଅପସନ୍ ବି ବାଜ୍, ଅପସନ୍ ସି ପେଚା, ଅପସନ୍ ଡି ଶାଗୁଣା। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, option C chimpanzee, option D କୁକୁର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ କ୍ଷୀର ଦେଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ନୀଳକଣ୍ଠ, ଅପସନ୍ ଡି ଚମଗାଦଡ଼। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚମଗାଦଡ଼। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ଜୀବନ ଆୟୁ 200 ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି କଇଁଛ, ଅପସନ୍ ଡି ହାତୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟରେ କେଉଁ ଗ୍ରହ ରହିଅଛି? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଅପସନ୍ ଏ ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଭାରତରେ ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 15 ଅଗଷ୍ଟରେ, ଅପସନ୍ ବି 29 ଅଗଷ୍ଟରେ, ଅପସନ୍ ସି 28 ଜାନୁଆରୀରେ, ଅପସନ୍ ଡି 14 ଜୁନରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 29 ଅଗଷ୍ଟରେ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin K. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଭାରତର କେଉଁ ରାଜ୍ୟରେ ଅଧିକ ଗ୍ରାମ ରହିଅଛି? ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ଉତ୍ତରପ୍ରଦେଶରେ, ଅପସନ୍ ସି ମଧ୍ୟପ୍ରଦେଶରେ, ଅପସନ୍ ଡି ବିହାରରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood pressure, option B ଯକ୍ଷ୍ମା, ଅପସନ୍ ସି ଏସିଡ଼ିଟି, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ମହାଭାରତର ଦ୍ରୌପଦୀଙ୍କ କେତୋଟି ପତି ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।